ଏରସମା ବ୍ଲକ 4 ନମ୍ବର ଜିଲ୍ଲା ପରିଷଦ ଜୋନ୍ ବିଜୁ ଜନତା ଦଳର ବନ୍ଧୁ ମିଳନ। ବାଲିତୋଟ ପୂର୍ବତନ ସରପଞ୍ଚ ବିଭୁରଞ୍ଜନ ସାମନ୍ତରାୟଙ୍କ ଆବାହକତ୍ୱରେ ସୁନାଡିଆ ଜାମୁ ଜଙ୍ଗଲରେ ବଳେଇପୁର, ଚଟୁଆ, ବାମଦେଇପୁର, ବାଲିତୁଠ, ଗଡ଼କୁଜଙ୍ଗ, ନୂଆଗାଁ, ଢିଙ୍କିଆ 7 ପଞ୍ଚାୟତ ବିଜୁ ଜନତା ଦଳର ବନ୍ଧୁ ମିଳନ ହୋଇଥିଲା। ଚଟୁଆ ପଞ୍ଚାୟତ ପୂର୍ବତନ ସରପଞ୍ଚ ସଞ୍ଜୟ କୁମାର ମହାନ୍ତି ସଭାପତିତ୍ୱ କରିଥିଲେ। ଏରସମା ବ୍ଲକ ବିଜେଡି ସଭାପତି ପୀତବାସ ଗଛାୟତ, ପଞ୍ଚାୟତ ସମିତି ଉପାଧ୍ୟକ୍ଷ ବିକାଶ ପରିଡ଼ା, ଢିଙ୍କିଆ ପଞ୍ଚାୟତ ସରପଞ୍ଚ କିଶୋର କୁମାର ପରିଡ଼ା, ବାମଦେଇପୁର ପଞ୍ଚାୟତ ସରପଞ୍ଚ ବୈଜୟନ୍ତୀ ମହାନ୍ତି, ଗଡ଼କୁଜଙ୍ଗ ପଞ୍ଚାୟତ ସରପଞ୍ଚ ପ୍ରତିନିଧି ଯଦୁନାଥ ଖଟୁଆ, ବିଜେଡି ରାଜ୍ୟ ସମ୍ପାଦିକା ଇତିଶ୍ରୀ ଭୂୟାଁ, 6 ପଞ୍ଚାୟତର ଦଳୀୟ ସଭାପତିମାନଙ୍କ ସହିତ 600ରୁ ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଥିଲେ। 4 ନମ୍ବର ଜୋନ୍ର ବନ୍ଧୁ ମିଳନଟି ସାଧାରଣ ସଭାରେ ପରିଣତ ହୋଇଥିଲା। ଦଳୀୟ ସଂଗଠନ ଉପରେ ଆଲୋଚନା ସହିତ ଗତ ପଞ୍ଚାୟତ ନିର୍ବାଚନର ଫଳାଫଳକୁ ନେଇ ସମୀକ୍ଷା କରାଯାଇଥିଲା। ଚଟୁଆ ପଞ୍ଚାୟତ ପୂର୍ବତନ ସରପଞ୍ଚ ସଞ୍ଜୟ କୁମାର ମହାନ୍ତି ବକ୍ତବ୍ୟ ରଖିଥିଲେ, ଆମର ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ସୃଷ୍ଟି ହେବାଠାରୁ ବାଲିକୁଦାକୁ ମିଳିଛି ତିନିଥର ପ୍ରତିନିଧିତ୍ୱ। ଏରସମା ବ୍ଲକର ଯୋଗ୍ୟ ନେତା ଥିବାବେଳେ ଏରସମାକୁ ଅବହେଳା କରାଯାଉଛି। ତେଣୁ ଆସନ୍ତା ବିଧାନସଭା ନିର୍ବାଚନରେ ଏରସମା ବ୍ଲକକୁ ବିଜେଡି ବିଧାୟକ ପ୍ରାର୍ଥୀ ସୁଯୋଗ ଦେବାକୁ ଦାବି କରିଥିଲେ। 4 ନମ୍ବର ଜୋନ୍ରେ 7 ପଞ୍ଚାୟତର ତୁଙ୍ଗ ନେତାମାନେ ସମର୍ଥନ କରିଥିଲେ। ତେବେ ଆଗାମୀ ଦିନରେ ଦଳୀୟ ସଂଗଠନକୁ ମଜବୁତ କରିବା ପାଇଁ ସମସ୍ତ ଦଳୀୟ କର୍ମୀ ଏକଜୁଟ ହେବାକୁ ବ୍ଲକ ସଭାପତି ଶ୍ରୀ ଗୋଛାୟତ ଆହ୍ୱାନ ଦେଇଥିଲେ। କୁଜଙ୍ଗରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।